ଚାଷ ଜମିରେ ଜଳସେଚନ ବ୍ୟବସ୍ଥା ଓ ବିପିଏଲ୍ ପରିବାର ବର୍ଗଙ୍କୁ ସଂଯୋଗ କରାଯାଇଥିବା ବିଦ୍ୟୁତ୍ ସେବା ବିଚ୍ଛିନ୍ନ ପ୍ରତିବାଦରେ ଚାଷୀ ଓ ଗାଁ ଲୋକଙ୍କ ପ୍ରତିବାଦ। ଏହାର ପ୍ରତିବାଦରେ ଶତାଧିକ ଚାଷୀ ଓ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାସିପିଠା ଗାଁରେ। ଗାଁରେ ବାସ କରୁଥିବା 250ରୁ ଉର୍ଦ୍ଧ୍ୱ ବିପିଏଲ୍ ପରିବାରକୁ ଦୀର୍ଘ ବର୍ଷ ପୂର୍ବେ ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ହେଲେ ବିଭାଗ ପକ୍ଷରୁ ବିଦ୍ୟୁତ୍ ଦେୟ ବାବଦରେ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ବିଲ୍ ପ୍ରଦାନ କରାଯାଉନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ବିଭାଗ ପକ୍ଷରୁ ବିନା ସୂଚନାରେ ଗାଁ ଲୋକଙ୍କୁ ବିଦ୍ୟୁତ୍ ସେବା ବନ୍ଦ କରିଦିଆଯାଇଛି। ଏହାକୁ ବିରୋଧ କରି ଆଜି ଉଦଳା ବାରିପଦା ରାଜପଥ ବାସିପିଠା ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରା ନ ଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବାକୁ ଚେତାବନୀ ଦିଆଯାଇଛି।
ଗତକାଲି ଠାରୁ ସାର୍, ଆମର ବିନା କାରଣରେ, ବିନା ନୋଟିସରେ ଇଲେକ୍ଟ୍ରିକ୍ କଟ୍ କରାହେଇଛି। ଆଉ କଟ୍ କଲେ ସାର୍, ଗତକାଲି ତ ପାଣି ଚାଲି ପାରିଲା ନାହିଁ, ଆଜି ମଧ୍ୟ ଚାଲିପାରିଲା ନାହିଁ, ଧାନ ନଷ୍ଟ ହେଇଯାଉଛି।
ତିନିଥର ଖଣ୍ଡେ SDO office ଏବଂ ଇଲେକ୍ଟ୍ରିକ୍ ଅଫିସ୍ ଯାଇକି ଆମେ କହିଛୁ ଯେ ଆମକୁ ବିଲ୍ ଦେଉନୁ, ଆମେ ଦେବୁ। ଆମ ପଇସା ଆମେ ମାନେ କଲେକ୍ସନ୍ କରିକି ପାଣି ପଞ୍ଚାୟତ ତରଫରୁ ଆମେ ସଂଗ୍ରହ କରିକି ରଖିଛୁ। କିନ୍ତୁ ଏମାନେ ଆମ ବିନା ଅନୁମତିରେ ଲାଇନ୍ କାଟି କଟ୍ କରିଦେଇଛନ୍ତି। ତେଣୁକରି ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ।
ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କିଛି ଇଏ ଜଣେ ନ ଜଣେଇକି ଆମର ଲାଇନ୍କୁ କାଟି ଦେଇଛନ୍ତି, ଯାହାଫଳରେ କି ଆମର ବୋରିଂ ସବୁ ବନ୍ଦ ହେଇଯାଇଛି, ଜମି ସବୁ ଫାଟିକି ଆଁ ହେଇଯାଇଛି।